Hello, welcome to my YouTube channel A Subhagya official new blog. ଆପଣମାନଙ୍କୁ ସ୍ୱାଗତ। ଆଜ ଦେଖ, ଆଜ ଜୁନ 30 ତାରିଖ, ମାନେ ଏଖେନ୍ ସକାଲର ମାନେ ବର୍ଷା, ମାନେ ଝିପୁର ଝିପୁର ବର୍ଷା ହେଇଯାଇଛେ। ଆଉ ରାସ୍ତା ତିପେ ଦେଖ, ଗାଏ ବଳଦ କେତେ ଭିଜି ଭିଜି ଆଉଛନ୍, ଏଇଟା ଦେଖିପାରୁଥିବ ଗାଇସ୍। କହନି, ମୋର୍ ମୁଡ଼ଟା ଫେର ଅଧା ଭିଜି ଗଲାନ ହୋ ଗାଇସ୍। ଆଉ ରାସ୍ତା ତିଟା ଅଛେ ଆମର୍ ଗାଁ ମେନ୍ ରାସ୍ତା। କହନି, ପାଏନ୍ କେତନି କେତନି ଆଉଛେ ଏଖେନ୍। ମାନେ ଆଜ 30 ତାରିଖ ଜୁନ 2024, 30 ତାରିଖ। ଆଜ ତ ହେଇଗଲା 30 ତାରିଖ। ଦେଖ, ଆଜ ସକାଳୁ ମାନେ କାଲ ରାତ ମାନେ ଗୁଡ଼ୁ ଗୁଡ଼ୁ ମାନେ ପାଏନ୍ ଅଛରେ କେତେ ଫେର ପଲେଇ ଯାଇଥିଲା। ଆଜ 30 ତାରିଖ ଦେଖ, ମାନେ ଲଘୁଚାପ ହେଇଛେ କି କେନ୍ତା ଯେ କହନି। ଆଜ ଏଇ ଦିଗିଆ ପୁରା ଏକ ଦିଗିଆ ଘୋପିଛେ। ଆଉ ସକାଳୁ ତ ଝୁପୁର ଝାପାର ଝୁପୁର ଝାପାର ପୁରା କରିଦେଲା ଯେ କହନି ଗାଇସ୍। ଆଉ ଏଖେନ୍ ଫେର୍ ଦେଖ, ଏଖେନ୍ 10, 10:30 ପାଖାପାଖି ହେଲାନ, ହେଲେ ଫେର୍ ଚାରିଦିଗ ଦି ପୁରା ଅନ୍ଧାର ମାନେ ଘାପି ଦେଇଛେ। ଆଉ ମାନେ ଜଷ୍ଟ ଟିକେ ଟିକେ ଭୁରୁ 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 ପାଏନ୍ ଆଉଛେ। ଆଉ ଏଇଟା ଲଘୁଚାପ ହେଇଛେ ଲେଖେ ଲାଗୁଛେ ନା ହୋ ଗାଇସ୍, ହେଇନି? ଆପଣଙ୍କ ଅଞ୍ଚଳରେ ଏନ୍ତା ପାଗ କରିଛେ କି କେନ୍ତା ଯେ କମେଣ୍ଟ ମାଧ୍ୟମରେ ଜନାବ ହୋ। ଆଉ ଲେକିନ୍ ଆମର୍ ଏରିଆରେ ଦେଖ ତ, ଆଜ କେନ୍ତା ପୁରା କହନି ଯେନ୍ତା ପାଗ କରିଛେ ଆଜି ଯେ ଲଘୁଚାପ ହେଇଛେ ଲେଖେ ଲାଗୁଛେ। ଆଉ କହନି ଯେନ୍ ବାଦଲ କରିଛେ ଯେ କହନି ହୋ ଗାଇସ୍। ଆଉ ଏଖେନ୍ ତ ଚାଷବାସର ଦିନେ, ଏଖେନ୍ ମାନେ ମହାପ୍ରଭୁ ଗାଧଲେ କାଏଲ୍। ଆଉ ଏଖେନ୍ ଚାଷୀ ଭାଇମାନେ ଯେତେ ଶୀଘ୍ର ଲୋକମାନେ ଫଲା ଫୁଲି ପକାଲେନ, ମାନେ ଏଖେନ୍ ତାକୁ ପାଏନ୍, ମାନେ ପାଏନ୍ ନେଇଥିଲେ ଫେର୍ ଫଲାତି ପାଏନ୍ ଦେବାର୍ ଲାଗି ତାକେ ବହୁତ ଅସୁବିଧା ହଉଥିଲା। ଏଖେନ୍ ଟିକେ ପାଏନ୍ର ମାନେ ଏଖେନ୍ ବର୍ଷା ହଉଛେ ଟିକେ ଠିକ୍, ଚାଷୀ ଭାଇମାନକେ ଭଲ୍ କାମ ଦେବା। ଆଉ ନିଜ ନିଜ ଜମିନ୍ ମାନେ ଚାଷବାସରେ ମାନେ ଲାଗି ପଡ଼ବେ। ମାନେ କଷିରା ମାନେ ଡୁଲି ମାନେ ମାଲଗରାକେ ଟିକେ ପାଏନ୍ ଲାଗିଗଲେ କହନି, ଯେ ଯେନ୍ତା ମାନେ ଯେ ଅଗାଡ଼ିନୁ ଫଲା ପକେଇଛନ୍, ମାନେ କାଦୋ କୁଦା କରି ପକାବେ, ମାନେ ଫଲା ରୁଆ ଜଗେଇ ପକାବେ କହନି। ଆଉ ଏଇଟା ତ ବର୍ଷକ 12 ମାସ, 12 ମାସରେ ଛଅଟି ଋତୁ, ହେନ୍ତା 12 ମାସ ଚାଷବାସ ଲାଗି ରହିଛେ ହୋ ଗାଇସ୍, କାଁ କହେମା ଆଉ।